ସଶସ୍ତ୍ର ଡକାୟତଙ୍କ କାଣ୍ଡ କାରନାମା। ସେମାନେ ଥିଲେ ଚାରି, ଘରେ ଥିଲେ ଦୁଇ। ମାମୁଁ ଓ ଭଣଜାକୁ ଏକାକୀ ପାଇ ଲୁଟିନେଲେ ସବୁକିଛି। ଆଉ ଘରେ କଳାକନା ବୁଲାଇ ସବୁ କରିଦେଲେ ଛାରଖାର। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା କୁଅଁରମାଲରେ ସଶସ୍ତ୍ର ଡକାୟତି। ମାମୁଁ ଭଣଜାକୁ ବାନ୍ଧି ଲୁଟିନେଲେ ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା। 22 ଅକ୍ଟୋବର 2025, ସମୟ ପ୍ରାୟ 1:50। ସମୟ ସୁଯୋଗ ଦେଖି ବିଳମ୍ବିତ ରାତିରେ ଲଇକେରା ଅଞ୍ଚଳରେ ହୋଇଛି ଏକ ସଶସ୍ତ୍ର ଡକାୟତି। ଅଭିଯୋଗ ଅନୁସାରେ ରାତି ପ୍ରାୟ 1:50ରେ କୁଅଁରମାଲ ଗାଁର ମଳୟ ନାୟକଙ୍କ ଘରେ ଚାରିଜଣ ମୁଖାପିନ୍ଧା ଡକାୟତ ପଶିଥିଲେ। ମଳୟ ଘରେ ନଥିବା ବେଳେ ପୁଅ ମାନସ କୁମାର ନାୟକ ଏବଂ ଶାଳକ ବିଜୁ ପଟେଲ ଘରେ ଥିଲେ। ଡକାୟତମାନେ ଭୁଜାଲି ଓ ରିଭଲଭର ମୁନରେ ଭୟଭୀତ କରି ଉଭୟ ମାମୁଁ ଏବଂ ଭଣଜାକୁ ଚାଦର ଚିରି ବାନ୍ଧିଦେବା ସହିତ ଶୋଇବା କୋଠରୀରେ ପ୍ରାୟ ଏକ ଘଣ୍ଟା କାଳ ବନ୍ଦ କରିଦେଇଥିଲେ। ଆଉ ଘର ଭିତରେ ରଚିଥିଲେ ଲୁଟ୍ର ତାଣ୍ଡବ ଲୀଳା।
ଆମେ ଏଇଟା କାଲି ଆଇଲୁ ରାଉରକେଲାନୁ, ଆଉ ବାପାକେ ଛାଡ଼ି ଛୁଡ଼ା କରି ଏନ୍ତା 10-11 ବଜିଗଲା ଆମକେ ଆସୁନ୍ ଆସୁନ୍। ତାରପରେ ମାମା ଗଲେ ତଲେ ଶୋଇକେ, ଆମେ ପଲାଲେ ମୋର୍ ଉପରକେ ହେଲା। ଆଉ ଟିକେ ବେଲ ପରେ ମାନେ ଯେନ୍ତା ହେଇ ମାନେ 2 ବଜବାର ଲାଗି 10 ମିନିଟ୍ ଥିଲା, ସେମାନେ ଆଇଲେ ସିଧା ଉପରକେ ଆଉ ମୋର୍ ବେଗେ ପିସ୍ତଲ ଦେଖାଲେ, ଆଉ କେତେ ଲୋକ ଅଛ, କାଣା କେନ୍ତା, ପଇସା ପୁଥି କେତେ କେତା ସବୁ ପଚରାଲେ। ବେଲେ ମୁଇଁ ନାଇଁ ଜାନି ସବୁ କିଛି ବୋଇଲି। ବେଲେ ପିଟଲେ ଆମକେ, ବାନ୍ଧି ଦେଲେ। ଆଉ ସେନୁ ଫେର୍ ତଲକେ ଆଇଲେ, ମାମାକେ ଫେର୍ ପିଟଲେ।
ଘରେ ଏମିତି କୋଉ ଜାଗା ନାହିଁ ଯୋଉଠିକି ଲୁଟେରା ହାତ ମାରିନଥିଲେ। ଏମିତି କୋଉ ଜିନିଷ ନାହିଁ ଯାହାକୁ ସେମାନେ ଖୋଜି ନଥିଲେ। ଦୁଇ ମହଲା ବିଶିଷ୍ଟ ଏହି କୋଠରୀରେ ପ୍ରାୟ ଏକ ଘଣ୍ଟା ଧରି ଦୁର୍ବୃତ୍ତ ଖେଳାଇଥିଲେ ଆତଙ୍କ। ଆଲମିରା, ଲକର ଏବଂ କବାଟ ତାଲା ଭାଙ୍ଗି ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ବି ନେଇଛନ୍ତି। ଘରର କୋଠରୀରେ ଥିବା ଆଲମିରା, ପଲଙ୍କ ଏବଂ ବାକ୍ସ ଭାଙ୍ଗି ତନ୍ନ ତନ୍ନ କରି ସେମାନେ ଖୋଜିଥିଲେ। ଘରେ ଥିବା ନଗଦ ଟଙ୍କା ଏବଂ ମୂଲ୍ୟବାନ ଗହଣା ଲୁଟ୍ କରି ପାଖାପାଖି ରାତି 3ଟା ସମୟରେ ଫେରାର ମାରିଥିଲେ। ତେବେ ବନ୍ଦ କୋଠରୀ ଭିତରେ ନିଜ ଆଖି ସାମ୍ନାରେ ଉଭୟ ମାମୁଁ ଓ ଭଣଜା ଆତଙ୍କିତ ଅବସ୍ଥାରେ ଦେଖିଥିଲେ ଲୁଟ୍ର ସେ ଦୃଶ୍ୟକୁ।
ଶୋଇଥିଲି, ସାଙ୍ଗେ ସାଙ୍ଗେ ଅନକନସିୟସରେ ସେ ମୋତେ ମାଡ଼ି ବସିଲେ ପୁରା, ଆଉ ପୁରା ସିଧା ମୋର ଉପରେ ଜଣେ ବସିଗଲା। ଆଉ ଗୋଡ଼ ଇଏ କରିକିରା ମୋର ମାନେ ତଣ୍ଟି ପାଖେ ପୁରା ସେ ଛୁରୀ ଲଗେଇ ବସିଗଲା। ଆଉ ସେ ମୋତେ କହିଲା କି କହ କିଏ କିଏ ଅଛନ୍ ବୋଲିକିରି।
କେନ୍ ଭାଷାରେ କଥା?
ସେମାନେ ହିନ୍ଦୀ ଭାଷାରେ ଲାଗୁଥିଲେ। ଆଉ ଜଷ୍ଟ ସେମାନେ ଲାଉଡ଼ ଭଏସ୍ରେ ନି କରିକିରି ସ୍ଲୋ ଭଏସ୍ରେ ମୋତେ କାନ ପାଖେ ସେମାନେ ଜୋରରେ କହୁଥିଲେ। ସେଟା ଏଇଟା ଆମର ବହିନ ଜୁଆଇଁ ଘର, ମୁଇଁ ଏତ୍କି ନି ଜାନି, କିନ୍ତୁ ସୁନା ନେବାଟା ଆମର ସେ ବହିନ ଜୁଆଇଁ ଆଉ ସେମାନେ ଡିଟେଲ୍ ଆସିଲେ ସେମାନେ ଜଣା ପଡ଼ବା। ସେମାନେ ହଁ, ସେମାନେ ଯେତ୍କି କହିବାର ଅନୁସାରେ ପ୍ରାୟ ମାନେ କ୍ୟାସ୍ଟା ବି ଥିଲା ଟିକେ।
ବିଭିନ୍ନ ଘରରେ।
ଖବର ପାଇ ଲଇକେରା ପୋଲିସ ଥାନାଧିକାରୀ ଦିଲୀପ ବେହେରା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଥିବା ଜଣାପଡ଼ିଛି। ଘର ମାଲିକ ମଳୟ ନାୟକ ଘରେ ନଥିବା ବେଳେ କେତେ ସୁନା ରୂପା ଗହଣା ଏବଂ କେତେ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି ତାହା ସଠିକ୍ ଜଣାପଡ଼ିନଥିଲେ ବି ଲକ୍ଷାଧିକ ଟଙ୍କାର ଗହଣା ଓ ଲକ୍ଷାଧିକ ନଗଦ ଟଙ୍କା ଲୁଟି ନେଇଥିବା କୁହାଯାଉଛି।
ଆମର ସାଇଣ୍ଟିଫିକ୍ ଟିମ୍କୁ ଆମେ ଡକାଇଛୁ, ତା ଛଡ଼ା ଡଗ୍ ସ୍କ୍ୱାଡ୍ ଟିମ୍ ବି ଆସିଛି। ଇଭେନ୍ ଆମର ନାଇବରିଂ ଡିଷ୍ଟ୍ରିକ୍ଟ ସୁନ୍ଦର ଆମର ସମ୍ବଲପୁର ପୋଲିସ ବି ଆସିଛନ୍ତି। ଏଇଟା ଆମେ ଭାବୁଛୁ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ହେଇପାରେ। ଆମେ ଭେରିଫାଇ କରିଛୁ, ତାଙ୍କର ମୋଡସ୍ ଅପରେଣ୍ଡି ଦେଖିକି ଆମେ ଭାବୁଛୁ ଏଇଟା ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ହେଇପାରେ।
ତେବେ ଘରୁ ବାହାରକୁ ଯିବାବେଳେ ତଥା ଶୋଇବା ପୂର୍ବରୁ ନିଜ ବାସଭବନକୁ ଆମେ କେତେ ସୁରକ୍ଷିତ ରଖିପାରିଛେ, ତାହା ହିଁ ଏବେ ସମୟର ଆହ୍ୱାନ। ଝାରସୁଗୁଡ଼ା ଲଇକେରାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।